କିନ୍ତୁ ବର୍ତ୍ତମାନ ଆମେ କିପରି ଭାବରେ ଆତ୍ମନିର୍ଭର ହେବା, ଏହି ଦିଗରେ ମଧ୍ୟ ଆମ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ଭାବରେ ଆମ ବିଭାଗକୁ, ଯେଉଁ ପ୍ରାଣୀ ସମ୍ପଦ ବିଭାଗକୁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଆମେ ମାଛ, ଅଣ୍ଡା ଏବଂ ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭର ହେବା ପାଇଁ। ତେଣୁ ତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କରାଯାଇଛି। ଯେଉଁ ଯୁବକ ଯୁବତୀମାନେ ଯେଉଁମାନେ ଚାହୁଁଛନ୍ତି ଏହି ଦିଗରେ କାମ କରିବା ପାଇଁ ବା ଯେଉଁ ବ୍ୟକ୍ତି କାମ କରିବାକୁ ଚାହୁଁଛି, 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ 500, 1000, 2000 ଏବଂ 10,000 କୁକୁଡ଼ା ପର୍ଯ୍ୟନ୍ତ ମଧ୍ୟ କରାଯାଉଛି। ଯେଉଁମାନେ ମହିଳା SHG group ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ 50ରୁ 60% ସବସିଡ଼ିର ବ୍ୟବସ୍ଥା କରାଯାଉଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଏଇ ଜିଲ୍ଲାର ସମସ୍ତ ଯୁବକ ଯୁବତୀମାନଙ୍କୁ ଆହ୍ୱାନ କରିବି। ଏବଂ ଆଉ ଗୋଟିଏ କଥା କହିଲେ ଆପଣ ଜାଣି ଖୁସି ହେବେ, ଆମେ ଯେଉଁ ଗରିବ ଲୋକମାନେ ଅଛନ୍ତି, PVTG ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫ୍ରି କୁକୁଡ଼ା ମଧ୍ୟ ଦେଉଛୁ ଯେ ସେମାନେ କୁକୁଡ଼ା ପାଳନ କରନ୍ତୁ ଏବଂ ସେମାନେ ଆତ୍ମନିର୍ଭର ହୁଅନ୍ତୁ। ଏହି ଦିଗରେ ମଧ୍ୟ ଆମ ସରକାର ବର୍ତ୍ତମାନ ଚିନ୍ତା କରୁଛି। ଆଗାମୀ ଦିନରେ କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ ଯେଉଁ ବିକଶିତ ଓଡ଼ିଶା ହେବ, ସେଥିରେ ସାମିଲ ହେବ।